ଘର ଭିତରେ ଲୁଚାଇ ରଖିଥିଲେ ଧଳା ରଙ୍ଗର ବସ୍ତା। ଯୋଉ ବସ୍ତା ଭିତରେ ଏମିତି କ'ଣ ଥିଲା ଯେ ଯାହା ପାଖକୁ ତ ଯିବା ଦୂରର କଥା, ତାକୁ ଛୁଇଁବାକୁ ବି ଦେଉନଥିଲେ ମହିଳା। ପୁରା ଅଞ୍ଚଳରେ ସେ ଧଳା ରଙ୍ଗର ବସ୍ତାକୁ ନେଇ ସମସ୍ତେ ସନ୍ଦେହ କରୁଥିଲେ। ସମସ୍ତଙ୍କୁ ଜଣାଥିଲା ସେ ଧଳା ବସ୍ତା ବିଷୟରେ, ହେଲେ ସେ ବସ୍ତା ଭିତରେ କ'ଣ ଥିଲା କାହାକୁ ବି ଜଣା ନଥିଲା। ଯେଉଁ ଖବର ପହଞ୍ଚିଥିଲା ପୋଲିସ ପାଖରେ। ବିଶେଷ ସୂତ୍ରରୁ ଖବର ପାଇ ପୁରା ଯୋଜନା କରି ପୋଲିସ ଲୁଚି ଲୁଚି ଆସି ତାଙ୍କ ଘରକୁ ଚାରିପଟୁ ଘେରିଯିବା ପରେ ଦେଖିବାକୁ ପାଇଲେ ଯେ ରୁମ୍ରେ ଥିଲା ସେଇ ବଡ଼ ଧଳା ରଙ୍ଗର ବସ୍ତା, ଆଉ ମହିଳା ତାକୁ ଜାବୁଡ଼ି ଧରି ବସିଥିଲେ। ଯାହାକୁ ଦେଖି ପୋଲିସ ମହିଳାଙ୍କୁ କାବୁ କରିବା ସହିତ ଧଳା ରଙ୍ଗର ବସ୍ତାକୁ ଟେକି ନେଇ ଯାଇଥିଲେ ଥାନାକୁ। ଦର୍ଶକ ବନ୍ଧୁ, ଦୀର୍ଘ ଦିନ ହେବ ଲୁଚି ଲୁଚି ଚାଲିଥିଲା ଗଞ୍ଜେଇ କାରବାର, କିନ୍ତୁ ଏଥର ସିଧା ପୋଲିସ ହାତରେ ଧରା ପଡ଼ିଗଲେ ମହିଳା। ଗତ ଶନିବାର ଅନୁଗୁଳ ଟାଉନ ଥାନା ପୋଲିସ ଅଙ୍କୁରା ଗୋପୀନାଥପୁର ଅରବିନ୍ଦ ଖିଲାରଙ୍କ ଘରେ ଗଞ୍ଜେଇ ଥିବା ଖବର ପାଇ ଅନୁଗୁଳ ଆଇଆଇସି ଧୀରେଶ କୁମାର ଦାସଙ୍କ ନିର୍ଦ୍ଦେଶ କ୍ରମେ ଗାଁରେ ଏକ ଟିମ୍ ଚଢ଼ାଉ କରିଥିଲେ। ପୋଲିସ ଟିମ୍ ମାଜିଷ୍ଟ୍ରେଟଙ୍କ ସହ ଖରାବେଳେ ଅରବିନ୍ଦ ଖିଲାରଙ୍କ ଘରେ ପହଞ୍ଚି ତନ୍ନ ତନ୍ନ କରି ଯାଞ୍ଚ କରିବା ପରେ ଅଭିଯୁକ୍ତଙ୍କ ରୁମ୍ରୁ 15 କେଜି 920 ଗ୍ରାମର ଗଞ୍ଜେଇ ଜବତ କରିଥିଲେ। ଅରବିନ୍ଦଙ୍କ ସ୍ତ୍ରୀ ନିତୁ ଖିଲାର ତାଙ୍କ ସ୍ୱାମୀ ଏହାକୁ କୋରାପୁଟରୁ ଆଣି ଗାଁରେ ବିକୁଥିବା ସ୍ୱୀକାର କରିବା ପରେ ଅରବିନ୍ଦର ସ୍ତ୍ରୀ ନିତୁ ଖିଲାରକୁ ଗିରଫ କରାଯାଇଥିଲା। ତାକୁ ଶନିବାର କୋର୍ଟ ଚାଲାଣ କରାଯାଇଥିବା ଅନୁଗୁଳ ଥାନା ଅଧିକାରୀ ଧୀରେଶ କୁମାର ଦାସ ସୂଚନା ଦେଇଛନ୍ତି। ଅନୁଗୁଳ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।